ବ୍ରେକ୍ ପରେ ସ୍ୱାଗତ। କରୋନାକୁ ନେଇ ପୁରୀରେ ସତର୍କତା। ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି ପରେ ଆଲର୍ଟ ପୁରୀ ପ୍ରଶାସନ। ଜିଲ୍ଲାରେ ପ୍ରତିଦିନ 6ରୁ 7 ଜଣ କରୋନା ପଜିଟିଭ ବାହାରୁଛନ୍ତି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପରେ ରାଜ୍ୟ ତଥା ରାଜ୍ୟ ବାହାରର ଲୋକଙ୍କ ଭିଡ଼ ରହୁଛି। ପୂର୍ବାପେକ୍ଷା ସହରକୁ ବିଦେଶୀଙ୍କ ଆଗମନ ମଧ୍ୟ ବଢ଼ିଛି। ଏଣୁ କୋଭିଡ ଟେଷ୍ଟ ସଂଖ୍ୟା ବଢ଼ାଯିବା ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏପଟେ ସେବାୟତଙ୍କର ଚାଲିଛି କୋଭିଡ ଟେଷ୍ଟ। ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପଦକ୍ଷେପ ନିଆଯାଉଛି, କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଆପଣ ଦେଖନ୍ତୁ ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ଯାହାକୁ ନେଇକି ଓଡ଼ିଶାରେ ମଧ୍ୟ ଏକ ପ୍ରକାର ଚିନ୍ତା ବଢ଼ିଯାଇଛି, ଆଶଙ୍କା ମଧ୍ୟ ଦେଖିବାକୁ ମିଳିଛି। ଜାଣିବାକୁ ଚାହିଁବୁ କି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କିଭଳି ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ କରିକି ଯେହେତୁ ପୁରୀକୁ ଅଧିକ ସଂଖ୍ୟାରେ ରାଜ୍ୟ ତଥା ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଲାଣି, ତ ସେ ଦିଗରେ କିଭଳି ଭାବରେ ସତର୍କତା ଅବଲମ୍ବନ କରାଯାଉଛି?
ନିଶ୍ଚିତ ପକ୍ଷେ ଯଦି କହିବା, ମହାରାଷ୍ଟ୍ରରେ କୋଭିଡ ସ୍ଥିତିକୁ ନେଇକି ସାରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ଏବଂ ଗୋଟିଏ ପଟେ ପୁରୀରେ ଯେହେତୁ ଅନେକ ପର୍ଯ୍ୟଟକ ଶ୍ରଦ୍ଧାଳୁ ମନ୍ଦିରକୁ ଆସୁଛନ୍ତି, ସ୍ୱାଭାବିକ ହୋଇଥାଏ ଦର୍ଶନ ବ୍ୟବସ୍ଥା, ସେ ନେଇ ମଧ୍ୟ ସମସ୍ତେ ଗୋଟେ ଆଶାବାଦୀ ଥିଲେ କି ସ୍ୱାଭାବିକ ଭାବରେ ଦର୍ଶନ ହେବ। କିନ୍ତୁ କୋଭିଡ ସ୍ଥିତିକୁ ନେଇ ପୁଣି ଥରେ ଉଦ୍ବେଗଜନକ ସ୍ଥିତି ଦେଖିବାକୁ ମିଳିଛି ଏବଂ ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଆଜ୍ଞା, ଆମେ ଦେଖୁଛେ କି ବର୍ତ୍ତମାନ ସ୍ୱାଭାବିକ ଦର୍ଶନ ହେଉଛି ଏବଂ ବହୁତ ଲୋକ ପୁରୀକୁ ଆସୁଛନ୍ତି, ଯାହାଫଳରେ କୋଭିଡ ସ୍ଥିତି ମଧ୍ୟ ଧୀରେ ଧୀରେ ଉଦ୍ବେଗଜନକ ହେବାକୁ ଯାଉଛି।
ନାଇଁ, ଗୋଟେ ଜିନିଷ ହେଉଛି, ଗୋଟେ ଲୋକ ଅମାନିଆ ଲୋକ ଅଛନ୍ତି, ମାନୁନାହାନ୍ତି। ତାପରେ ଗୋଟେ ଜଗନ୍ନାଥ ମନ୍ଦିରରେ ଯେଉଁଭଳି ଭାବରେ ଅବସ୍ଥା ହେଲାଣି, ଖାଲି ଜଗନ୍ନାଥ ମନ୍ଦିର ନୁହଁ, ବର୍ତ୍ତମାନ ପୁରୀ ଗୋଟେ ପର୍ଯ୍ୟଟନ ଜାଗା। ଏଠି ବିଚ୍ରେ ହେଉଛି, ସମୁଦ୍ର କୂଳରେ ହେଉଛି, ତାପରେ ଆମର ଏଠି ସବୁ ବିଭିନ୍ନ ପ୍ରକାର ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ସବୁ ଜାଗାରେ ବର୍ତ୍ତମାନ କିଛି ଅମାନିଆ ଏସବୁ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ କି ସାମାଜିକ ଦୂରତା ଟିକେ ରହୁନି, ମାସ୍କ ପ୍ରାୟ ଲୋକ ପିନ୍ଧୁନାହାନ୍ତି, ପ୍ରାୟ ପୁରା ଢିଲା ଅବସ୍ଥାରେ ହେଇଗଲାଣି। ତେଣୁକରି ବର୍ତ୍ତମାନ ଆମକୁ ସଚେତନ ହେବାକୁ ପଡ଼ିବ, କାହିଁକିନା ଆମେ ଲକଡାଉନରେ ସମସ୍ତେ ଜାଣିଲେ, ଭୋଗିଲେ। ତେଣୁକରି ଆମ ଜୀବନକୁ ଆମେ ଯଦି ରକ୍ଷା କରିବା, ଆମେ ଯଦି ସଚେତନ ନ ହେବା, ସାଧାରଣ ଜନସାଧାରଣ ଯଦି ସେଇଟାକୁ ନିଜେ ନିଜ ଭିତରେ ନ ମାନିବେ, ତାହେଲେ କେମିତି ହେବ? ତେଣୁକରି ବର୍ତ୍ତମାନ ସମୟ ଆସିଗଲାଣି, ତେଣୁକରି ଆମକୁ ସତର୍କ ହେବାକୁ ପଡ଼ିବ ଏବଂ ଯେଉଁମାନେ ପୁରୀ ସହରକୁ ଆସୁଛନ୍ତି ସମସ୍ତେ ସେଇଭଳି ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଯାହା ଗାଇଡ଼ଲାଇନ୍ ରହୁଛି ବର୍ତ୍ତମାନ ମାନିବାକୁ ପଡ଼ିବ, କାହିଁକିନା ପୁଣି ଆମେ ସେଇ ଲକଡାଉନକୁ ଯେମିତି ନ ଫେରିବା। ତେଣୁକରି ସମସ୍ତ ତୀର୍ଥଯାତ୍ରୀଠୁ ଆରମ୍ଭ କରି ଯେଉଁମାନେ ବି ପୁରୀ ସହରକୁ ଆସୁଛନ୍ତି ସମସ୍ତେ ସାମାଜିକ ଦୂରତା, ମାସ୍କ ଏବଂ ହାତ ସାନିଟାଇଜ କରିବା, ଏଇଟା ନିହାତି ଭାବରେ ଆବଶ୍ୟକତା ଅଛି। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମନ୍ଦିର ପାଖରେ ଆମର ସମୁଦ୍ର କୂଳ ହେଉ କି ବିଚ୍ ହେଉ କି ବର୍ତ୍ତମାନ ମାର୍କେଟ
ନିଶ୍ଚିତ ଭାବରେ ଅକ୍ଷୟ, ରାଜ୍ୟ ସରକାରଙ୍କ ଏଇ ଯୋଉ ପ୍ରସ୍ତୁତି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ କୋଭିଡ ଗାଇଡଲାଇନ ମାନିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଆପଣ ଯେମିତି କହୁଛନ୍ତି କି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ଆସ୍ଥା ପରବର୍ତ୍ତୀ ଖବରକୁ। ପୁଣି କନ୍ଦାଇଲାଣି ପିଆଜ। ପିଆଜ ଦର ହ୍ରାସ ପାଇବାର ନା ଧରୁନି, ପୁଣି ଥରେ ଉପରମୁହାଁ ହୋଇଛି ପିଆଜ ଦର। କଟକର ଛତ୍ର ବଜାରରେ 2 ଦିନ ତଳେ କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 55 ଟଙ୍କାରେ ପହଞ୍ଚିଛି ପିଆଜ ଦର। କିଲୋ ପ୍ରତି 15 ଟଙ୍କା ବୃଦ୍ଧି ପାଇଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପିଆଜର ଏହି ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଥିବା ବେଳେ ଚାଷୀ ଆନ୍ଦୋଳନ ଏବଂ ଅଦିନିଆ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ତ ପିଆଜ ଦର ସମ୍ପର୍କରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କାହିଁକି ବଢୁଛି ପିଆଜ ଦର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯେଭଳି ଭାବରେ ପିଆଜର ଦର ହୁ ହୁ ହୋଇ ବଢି ଚାଲିଛି, ଯାହାକୁ ନେଇକି ଚିନ୍ତାରେ ପଡ଼ିଗଲେଣି ଖାଉଟି, ତ ପିଆଜ ଦର ବୃଦ୍ଧିର ପ୍ରକୃତରେ କ'ଣ କାରଣ ରହିଛି, କ'ଣ କହୁଛି ବ୍ୟବସାୟୀ ମହାସଂଘ ଏବଂ ବିଶେଷ କରିକି ଦର ବୃଦ୍ଧିକୁ ନେଇକି ଖାଉଟିମାନେ କେତେ ଚିନ୍ତାରେ ପଡ଼ିଯାଇଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯାହା କହିପାରିବା ପିଆଜର ଦର ବୃଦ୍ଧି କରିପାରେ 2 ଦିନ ମଧ୍ୟରେ 10 ଟଙ୍କାର ବୃଦ୍ଧି ଘଟିବା ଚିନ୍ତାର କାରଣ ପାଲଟିଛି। କିନ୍ତୁ ଯାହା କହିପାରିବା, ଏଇ ଯେଉଁ ସମୟ ଅଛି, ଯେଉଁ ଫେବୃଆରୀ ମାସ କଥା କୁହନ୍ତୁ, ଏଇ ସମୟରେ ପିଆଜ ଦର କେବେ ବି ବଢ଼େ ନାହିଁ, ଯାହା ଆମେ ବିଗତ ଦିନରେ ଦେଖି ଆସୁଛୁ। ତା ସିଧାସଳଖ କଥା ହେବା, ଦୋକାନୀ ଭାଇଙ୍କ ସହିତ କଥା ହେବା। କ'ଣ କହିବେ ସାର୍, ପିଆଜ ଦର ଯୋଉ ବୃଦ୍ଧି ଘଟିଛି, ଆପଣ ଯେତେବେଳେ ବସ୍ତା କିଣୁଛନ୍ତି, କ'ଣ ବସ୍ତାରେ କିଣୁଛନ୍ତି, କାହିଁକି ବୃଦ୍ଧି କରିଛନ୍ତି ବୋଲି ଗୋଦାମ କହୁଛି?
ଗୋଦାମ ପ୍ରାୟତଃ କହୁଛି ଗାଡ଼ି ଆସୁନାହିଁ, ତେଣୁ ମାଲ ସର୍ଟେଜ ରହୁଛି, ଏଥିପାଇଁ ବଢୁଛି ରେଟ୍ ବୋଲି। ଆଉ କ'ଣ।
ଯେତେବେଳେ ଲୋକମାନେ ଆସୁଛନ୍ତି, ଯେତେବେଳେ ଦର ବୃଦ୍ଧି ହେଉଛି, ସେମାନେ କ'ଣ କହୁଛନ୍ତି?
ସେମାନେ ବି ପଚାରୁଛନ୍ତି ସେ କଥା ଯେ ଦର କାହିଁ ବଢୁଛି ବୋଲି।
ପିଆଜର କ୍ୱାଲିଟି ବି ଚେଞ୍ଜ ହେଇଛି ଯାହା?
ନାଇଁ, ରେଟ୍ ବଢିଲା ପରେ ପିଆଜର ଭଲ କ୍ୱାଲିଟି ଆସୁଛି।
ଆଚ୍ଛା, ଏବେ ବର୍ତ୍ତମାନ ସମୟରେ କୋଉଠି ଜାଗାରୁ ପିଆଜ ଆସେ ପ୍ରାୟତଃ?
ପ୍ରାୟ ନାସିକ।
ଅନ୍ୟପଟେ ଗ୍ରାହକଙ୍କ ସହିତ କଥା ହବ, ସେ କଣ କହିବେ? ଯେଉଁଭଳି ଭାବରେ ଦେଖିବେ ପିଆଜ ଦର ଗୋଟେ ନୀତିରେ ଗୋଟେ ପଟେ ତେଲ ବୃଦ୍ଧି ପଡୁଛି, ଗୋଟେ ପିଆଜ ବୃଦ୍ଧି, କେତେ କଷ୍ଟଦାୟକ?
ଆଜ୍ଞା, ପିଆଜ ରେଟ୍ ଯୋଉ 55 ଟଙ୍କା କିଲୋ ହେଲାଣି, ଆମେ ଖାଇବୁ କୋଉଠି, ବଞ୍ଚିବୁ କୋଉଠି? ସବୁ ଦିନକୁ ଦିନ ରେଟ୍ ବଢି ଯାଉଛି, ସେଟାଠୁ ଯାହା କରିବେ ଏଇଆ ଆଉ।
ଏଇ ସମୟରେ କେବେ ଦେଖିଛନ୍ତି ପିଆଜ ଦର ବୃଦ୍ଧି ଘଟିବା?
ଏ ସମୟରେ ଆଉ ପିଆଜ ଦର ଏବେ କମିବା କଥା, କିନ୍ତୁ ହୁ ହୁ ବଢି ଯାଉଛି। ସବୁ ରେଟ୍ ବଢିଗଲେ କୋଉଠି କଣ ଖାଇବୁ, ଚଳିବୁ ସେଟା?
ସାର୍, ପିଆଜ ଦର କଥା କୁହନ୍ତୁ, ଯେଉଁଭଳି ଭାବେ ବୃଦ୍ଧି ଘଟି
ପ୍ରାକ୍ଟିକାଲି ବର୍ତ୍ତମାନ ହଉଛି କଣ କି, ଏବେ ହଉଛି ଅମଳ ହବା ସମୟଟା। ଏବେ ହଉଛି ପିଆଜ ରେଟ୍ ବହୁତ କମ ରହିବା କଥା, 10 ଟଙ୍କା କି 15 ଟଙ୍କା ଭିତରେ ରହିବା କଥା, କିନ୍ତୁ ବର୍ତ୍ତମାନ ଆକାଶ ଛୁଆଁ ହେଇଯାଇଛି। ଇଏ କରୋନାରେ ତ ସମସ୍ତେ ଭୋଗିଛନ୍ତି, ତା ସହିତ ଇଏ ଯୋଉ ରେଟ୍ ବଢିଯାଇଛି, ଏ ବହୁତ ଅସହ୍ୟ ହେଉଛି ଆଜ୍ଞା।
55 ଟଙ୍କାରେ ପିଆଜ କଥା କୁହନ୍ତୁ।
ଆଜ୍ଞା।
କେତେ ମାନେ ସାଧା ମିଡିଲ କ୍ଲାସ?
ମିଡିଲ ଏମାନେ ତ ଆଦୌ ଚଳିପାରିବେନି। ଯୋଉମାନଙ୍କର ଆବଶ୍ୟକତା କେଜିଏ ଅଛି, ସେମାନେ 250 କିମ୍ବା 200ରେ ନେଇକି କରୁଛନ୍ତି, କଣ କେମିତି ଚଳିବେ? ଏକରେ ତ କରୋନା ମଣିଷର ମେରୁଦଣ୍ଡ ଭାଙ୍ଗି ଦେଇଛି, ବର୍ତ୍ତମାନ ପଇସା ପତ୍ରର ଅଭାବ ସତ୍ତ୍ୱେ ସରକାର ଯୋଉ ରେଟ୍ ବଢେଇ ଚାଲିଛନ୍ତି, କିନ୍ତୁ ଏଇଟା ବହୁତ ମାନେ ଇଏ କଥା।
କହିପାରିବା
ପିଆଜ ଦର ଯେଭଳି ଭାବରେ ହୁ ହୁ ବଢି ଚାଲିଛି ଦେବାଶିଷ, ଯାହାକୁ ନେଇକି ଗୋଟେ ଅସନ୍ତୋଷ ଲୋକଙ୍କ ମନରେ ଦେଖିବାକୁ ମିଳିଛି। ଖାଉଟିଙ୍କ କଥା କୁହନ୍ତୁ କି ବ୍ୟବସାୟୀ ସଂଘ, ଏବଂ ଯେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଆଜି।